ରାଜଧାନୀ ଭୁବନେଶ୍ବର ଅନ୍ଧାରୁଆ ରାସ୍ତାକଡରୁ ମହିଳାଙ୍କ ମୁଣ୍ଡବିହୀନ ମୃତଦେହ ହତ୍ୟାକାଣ୍ଡ ଘଟଣା ଉପରୁ ହଟିଲା ପରଦା। ପ୍ରେସମିଟ୍ରେ ରହସ୍ୟର ଖୁଲାସା କଲେ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। ବିବାହକୁ ନେଇ ସୃଷ୍ଟି ହୋଇଥିବା ବିବାଦରୁ ଏହି ହତ୍ୟାକାଣ୍ଡ ଘଟିଥିଲା। ଭୁବନେଶ୍ବର ଅନ୍ଧାରୁଆ ଦାସପୁର ରାସ୍ତାରୁ ମୁଣ୍ଡବିହୀନ ମହିଳାଙ୍କ ମୃତଦେହ ମିଳିବା ଘଟଣାରେ ମୃତ ମହିଳାଙ୍କ କଟା ମୁଣ୍ଡର ଅବଶେଷ ଜବତ କରିଛି ପୋଲିସ। ମୃତ ମହିଳା ଜଣଙ୍କ ପୁଷ୍ପଲତା ରାଉଳ ଏବଂ ତାଙ୍କର ବୟସ 28 ବୋଲି ଜଣାପଡ଼ିଛି। ତାଙ୍କ ଘର ଭୁବନେଶ୍ୱରର ଧୀରିକୁଟି ବସ୍ତିରେ। ପୋଲିସ କମିଶନର କହିଛନ୍ତି, ମୃତ୍ୟୁ ପୂର୍ବରୁ ପୁଷ୍ପଲତା ଫୁଲେଶ୍ୱରୀ ବସ୍ତିରେ ଅଭିଯୁକ୍ତ ସଞ୍ଜୟଙ୍କ ଘରେ ଭଡ଼ା ନେଇ ରହୁଥିଲେ। ହେଲେ କିଛିଦିନ ତଳେ ପ୍ରୀତିରଞ୍ଜନ ନାମକ ବ୍ୟକ୍ତିଙ୍କୁ ବାହା ହୋଇଥିଲେ। ପରେ ପୁଣି ପ୍ରୀତିରଞ୍ଜନଙ୍କୁ ଛାଡ଼ି ସଞ୍ଜୟ ସହ ଆସି ରହିଥିଲେ ପୁଷ୍ପଲତା। ଆଉ ଏନେଇ ଉଭୟଙ୍କ ମଧ୍ୟରେ ପ୍ରବଳ ପାଟିତୁଣ୍ଡ ହୋଇଥିଲା। ଆଉ ଏହି କାରଣରୁ ଅଭିଯୁକ୍ତ ସଞ୍ଜୟ ପୁଷ୍ପଲତାଙ୍କୁ ତଣ୍ଟି ଚିପି ହତ୍ୟା କରିଥିଲେ। ତେବେ ମହିଳାଙ୍କୁ ମାରି ଘରୁ ରାତିରେ ସହଯୋଗୀ ଚନ୍ଦୁ ସହ ବୋଲେରୋରେ ଶବ ନେଇ ଯାଇଥିଲେ। ଆଉ ଦାସପୁର ନିକଟରେ ମୁଣ୍ଡ କାଟି ଫୋପାଡ଼ି ଦେଇ ଆସିଥିଲେ। ହତ୍ୟାକାଣ୍ଡ ଘଟଣା ପରେ ଉଭୟ ଦଶପଲ୍ଲା ପଳାଇ ଯାଇଥିଲେ। ଏବେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି ଏବଂ କଟା ମୁଣ୍ଡକୁ ଜବତ ହୋଇଛି। ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି ଅଧିକ ପଚରାଉଚରା କରାଯିବ। ପୋଲିସ କମିଶନର କହିଛନ୍ତି, ଏହା ଏକ ଜଘନ୍ୟ ହତ୍ୟାକାଣ୍ଡ ଥିଲା। ମୃତ ମହିଳାଙ୍କ ପରିଚୟ ଜାଣିବା ପାଇଁ ଚ୍ୟାଲେଞ୍ଜ ଥିଲା। ହେଲେ 9 ତାରିଖ ଅପରାହ୍ନରେ ହତ୍ୟାକାଣ୍ଡ ନେଇ ନିର୍ଦ୍ଦିଷ୍ଟ ତଥ୍ୟ ମିଳିବା ପରେ ପୋଲିସ ଛାନଭିନ ଆରମ୍ଭ କରି ପରିଶେଷରେ ଅଭିଯୁକ୍ତ ପାଖରେ ପହଞ୍ଚିବା ପରେ ସଫଳ ହୋଇଥିଲା। ସୂଚନାଯୋଗ୍ୟ, ଭରତପୁର ସଂରକ୍ଷିତ ଜଙ୍ଗଲ ପାଖରୁ ମହିଳାଙ୍କ କଟା ମୁଣ୍ଡ ଅବଶେଷ ଉଦ୍ଧାର ହୋଇଛି। ଦୁଇ ଅଭିଯୁକ୍ତଙ୍କ ସହାୟତାରେ ମୁଣ୍ଡ ଠାବ କରିଛି ପୋଲିସ। ମୃତଦେହ ମିଳିବା ସ୍ଥାନରୁ 2 କିଲୋମିଟର ଦୂରରୁ ମୁଣ୍ଡର ଅବଶେଷ ମିଳିଛି। ଅବଶେଷ ମିଳିବା ସ୍ଥାନରେ ଫରେନ୍ସିକ୍ ଟିମ୍ ପହଞ୍ଚି ଯାଞ୍ଚ କରିଛି। ଏହା ସହ ନମୁନା ସଂଗ୍ରହ କରି ସାଇଣ୍ଟିଫିକ୍ ଆନାଲିସିସ୍ ପାଇଁ ନେଇଛି। ଏହି ଅବଶେଷ ଓ ମୃତଦେହର ଡିଏନ୍ଏ ପ୍ରୋଫାଇଲିଂ କରାଯିବ। ମୁଣ୍ଡର ଅବଶେଷ ଓ ଶରୀରର ଡିଏନ୍ଏ ମ୍ୟାଚିଂ କରାଯିବ ବୋଲି ସାଇଣ୍ଟିଫିକ୍ ଟିମ୍ କହିଛନ୍ତି। ଏହାପରେ ମୃତଦେହ ମିଳିଥିବା ମହିଳାଙ୍କ ମୁଣ୍ଡ କି ନୁହଁ ସ୍ପଷ୍ଟ କରାଯିବ। ସେପଟେ ଅଭିଯୁକ୍ତଙ୍କୁ ନେଇ ପୋଲିସ ମୃତଦେହ ମିଳିଥିବା ସ୍ଥାନରେ ସିନ୍ ରିକ୍ରିଏସନ୍ କରିଛି। Bureau report, NNS Odia.